ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ମୋର ସକାଳର ସବୁ କାମ ସରିଯାଇଛି, ସେ ଡ୍ୟୁଟି ବି ପଳେଇଲେଣି। ଆଉ ତ ଏବେ କ'ଣ ଆଉ କିଛି ନାହିଁ, ଏବେ କାମ ସବୁକିଛି ତ ମାନେ ସକାଳ ଡ୍ୟୁଟି ହେଲେ କ'ଣ କି ସକାଳୁ ହିଁ ସବୁକିଛି ମାନେ ଜଲ୍ଦି ଜଲ୍ଦି ଉଠିକି 5:30 ପାଖରୁ ଉଠିକି ସବୁକିଛି କାମ, ତାଙ୍କୁ ଟିଫିନ୍ ଦେଇକି ମାନେ ଗାଧୁଆ ପାଧୁଆ ସବୁକିଛି କାମ ବହୁତ ଜଲ୍ଦି ସରିଯାଏ। ନାଇଟ୍ ଡ୍ୟୁଟି ହେଲେ କ'ଣ ଟିକେ ଲେଟ୍ରେ ହୁଏ, କାରଣ ଉଠିବାଟା ଟିକେ ଲେଟ୍ ହୁଏ। ତ ତାପରେ ସବୁ କାମ କରୁ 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 ବି ଟିକେ ଲେଟ୍ ହେଇଯାଏ। କିନ୍ତୁ ମର୍ଣ୍ଣିଂ ଡ୍ୟୁଟି ହେଲେ ବହୁତ 8ଟା ସୁଦ୍ଧା ସବୁକିଛି କାମ ସରିଯାଏ। ତ ତାପରେ ପୁଣି ଲଞ୍ଚର ପ୍ରିପେୟାର ମୁଁ ଆରମ୍ଭ କରେ ପାଖାପାଖି 10ଟା 10:30 ବେଳକୁ। ତ ଦେଲେ ସେ 12ଟା ଆସନ୍ତି, ଖାଇକି ପଳାନ୍ତି। ତ ଆଜି ଯେହେତୁ ଶୁକ୍ରବାର, ତ ଶୁକ୍ରବାରରେ ଆଜି ମୁଁ କ'ଣ କରିବି? ଆକ୍ଚୁଆଲି ଆଜି ଅଣ୍ଡା କରିବି ଭାବିଛି। ତ ଅଣ୍ଡା ତରକାରୀ କରିଦେବି, ଆଉ ଗୋଟେ କ'ଣ ଭଜାଭୁଜି କି କ'ଣ କିଛି ଗୋଟେ କରିଦେବି। ଆଉ ତ ଏମିତି କରିବି ବୋଲି ଭାବିଛି। ଆଉ ସକାଳୁ ଆଜି କରିଥିଲି କ'ଣ, ଆମର ଯେଉଁ ବ୍ରେଡ଼୍ ଆମଲେଟ୍ କରିଥିଲି, ତାଙ୍କୁ ଟିଫିନ୍ ବି ଦେଇଦେଇଛି ଆଉ ମୁଁ ବି ସେଥିରୁ କିଛି ଖାଇଦେଇଛି। ତ ଏମିତି ଆମ ବ୍ରେକଫାଷ୍ଟ ଆଜି ଏଇଆ ହିଁ ଥିଲା। ଆଉ କାଲିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ କାଲିକା ଭିଡ଼ିଓ ନିହାତି ଭଲ ଲାଗିଥିବ। ଆଉ ତ ଯାହାକୁ ଯଦି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି? ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୂଆ ମାନେ ନୋଟିଫିକେସନ୍ ଆସିଯିବ, ତ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ, ଠିକ୍ ଅଛି? ତ ଆଉ କ'ଣ, ତ ଚାଲନ୍ତୁ ଆଜି ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ବନିକି ରୁହନ୍ତୁ, କ'ଣ କରୁଛି ଦିନ ଯାକ କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଠିକ୍ ଅଛି। ଆଜି ମୁଁ ବନଉଛି ମାଛ ଝୋଳ, ହେଲା। ତ ତା ବନେଇବା ପାଇଁ ଆଗେ ମାଛ ଗୁଡ଼ାକୁ ମୁଁ ଭାଜି ନିଏ, ତାପରେ ବନେଇବା। ମାଛ ଭଜା ହେଇଗଲା କମ୍ପ୍ଲିଟ୍। ଏବେ କରିବା ଏହାର ତରକାରୀ। ଏବେ ଆଳୁ କାରଣ ମୁଁ ଖାଲି ମାଛ ଝୋଳ କରୁନି, ସେଥିରେ ଆଳୁ କରୁଛି, କାରଣ ଟିକେ ଭଲ ଲାଗିବ ବୋଲି। ଏଠି ମୁଁ ମୋର ଆଳୁ ଫୁଲକୋବି ସବୁ ଭାଜି ନେଇଛି, ଟମାଟୋ ବି ଦେଇ ଦେଇଥିଲି, କାରଣ ଇଏ ତରକାରୀ କଲାବେଳେ ସୁବିଧା ହୁଏ ନା ପୁରା ମେଲ୍ଟ ହେବା ପାଇଁ, ନହେଲେ ଜଲ୍ଦି ସିଝେନି। ତ ସେଥିପାଇଁ ତାକୁ ବି ସେଠି ଟିକେ ଫ୍ରାଏ କରିଦେଇଛି। ତ ସିଏ 80% ପାଖାପାଖି ହେଇଯାଇଛି। ତ ଚାଲନ୍ତୁ ଏବେ ତରକାରୀ କରିବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବି। ଏଠି ଆମର ପିଆଜ ଆଉ ଟମାଟୋକୁ ମୁଁ ଭଲ ଭାବେ ଭାଜି ନେଇଛି। ଏବେ ମସଲା ଆଡ଼୍ କରିଦେବା। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ମୁଁ ଏଠି ଆଳୁ ଆଉ ଫୁଲକୋବିକୁ ବି ଆଡ଼୍ କରିଦେଇଛି। ତାକୁ ଟିକେ ଭଲ ଭାବରେ କଷି ଦେଇକି ତାପରେ ପାଣି ଦେଇଦେବା। ମୁଁ ୟାକୁ ପୁରା ଭଲ ଭାବରେ କଷି ନେଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଝୋଳ ଭଲ ଭାବରେ ଫୁଟିଗଲାଣି, ଏବେ ସେଥିରେ ମାଛ ଦେଇଦେବା, ସେଥିରେ ଧନିଆ ପତ୍ର ଦେଇଦେବା। ଆମ ମାଛ ଝୋଳ ପୁରା ଡନ୍। ଆପଣମାନେ ବି ଖାଆନ୍ତୁ ବନେଇକି, ଠିକ୍ ଅଛି? କେତେ ପତ୍ର ପଡ଼ିଛି ଦେଖନ୍ତୁ, କେତେ ପବନ ହେଉଛି, ଖାଲି ପତ୍ର ହିଁ ପଡ଼ୁଛି। ଏଇ ନିମ ଗଛଟାରେ ଆଉ କେତିକି ପତ୍ର ଅଛି ଦେଖନ୍ତୁ, ଆଉ ଏତିକି ପତ୍ର ଅଛି, ସବୁ ଝାଡ଼ି ଝାଡ଼ି ସାରି ସାରିଲାଣି। କେତେ ପଡ଼ି ସାରିଲେ ସେ ତା ମନ ଶାନ୍ତି ହେବ। ଚାରିଆଡ଼େ ଟିକେ ଥଣ୍ଡା କମିଲା ବେଳକୁ ଫୁଲ ଗୁଡ଼ାକ ହେଇଛନ୍ତି ଏଇପରିକା। ଏଇ ଗଛଟାରେ ଖାଲି କଢ଼ ହେଇଥିଲେ, ଏବେ ଫୁଲ ବି ହେଇଛନ୍ତି, ଏଗୁଡ଼ାରେ ବି ହେଉଛନ୍ତି। ଆଉ ସେ ପହଞ୍ଚିଗଲେ।
4200 रुपया कम। 4200 रुपया।
कौन सा वाला?
नीला कारीगर।
अंकल जी।
नीला कारीगर।
ये कौन सा है कोना?
ये होगा जी 42, 1092, 26 किलो।
ये कोना?
रेट पुराना रेट वही है, 1 किलो के पैसे बढ़ गए ऊपर।
ये कोना कौन सा?
रामन क्लासी दिखा दो।
तिबार।
तिबार।
ଏଇଟା ଆମେ ନେଉଛେ, ଏଇଟା ହେଉଛି ନୀଲା କାରିଗର।
बस जख्म बंद ही हो गया सब तो।
ठीक हो गया।
और डॉक्टर साहब ठीक है?
ଏମାନେ ଏଠି ନା ଭାତ ବନେଇକି, ତାର ଯେଉଁ ଚାଉଳ, ଆପଣ ଯେଉଁ ବି ଚାଉଳ ନେବେ, ତାର ଭାତ ବନେଇକି ସେମାନେ ପୁରା କରିକି ଆପଣଙ୍କୁ ଦେଖେଇକି ଦେବେ କି କେମିତି କ'ଣ ଚାଉଳ ହେଲା। ଏଟା ଆମେ ଚାଉଳ ନେଇ ଆସିଲୁ, ଏବେ ନେଇକି ଯାଉଛୁ ଚାଉଳ। ରାସ୍ତା କେତେ ନ୍ୟାରୋ। ହଁ, ଚାଲ। ପହଞ୍ଚିଗଲେ ଆମ ରୁମ୍ରେ, ଠିକ୍ ଅଛି।
आप लोग कैसे हो? हाँ।
बताओ, जो भी देख रहे हो आप लोग कैसे हो?
आप
रोला पूछ रहे हो?
हो।
अच्छा, आप कैसे हो बता दो, आप कैसे हो?
ये कौन सा येलो वाला?
हाँ।
येलो वाला क्या कौन सा है?
अच्छा, आपने क्या खाया बोल दो, क्या खाया आपने?
मैंने तो कुछ अभी कुछ नहीं खाया है।
अच्छा, आप स्कूल मम्मा बना रही है।
मम्मा बना रही है।
अच्छा, आप स्कूल गए थे ना आज?
ना, दीदी भी स्कूल गई थी।
अच्छा, दीदी भी स्कूल गई थी।
और मैं दीदी को लेके साइकिल से आई थी।
आप दीदी को साइकिल से लेके आए थे। अच्छा, और बताओ।
हाँ, मैं घर नहीं जाएगी थी।
अच्छा, आप कुछ पोएम सुना दो।
नहीं।
नहीं सुनाना?
नहीं।
अच्छा, और फिर कुछ खाना है?
नहीं।
कुछ नहीं खाना? अच्छा चलो, सबको बाय बोल दो कि आपके साथ बाद में बात करूंगी, बोल दो।
आपके साथ बाद में बात करूंगी।
ଓକେ। ଆଜି ଆମ ଡିନରରେ ହେଉଛି କ'ଣ ନା ଆଜି ପଖାଳ ଖାଇବା। ତ ପଖାଳ ସାଙ୍ଗକୁ ହେଇଛି ସୋରିଷ ମାଛ, ଛୋଟ ମାଛ, ତାକୁ କରିଛି। ଆଉ ଏଠି ଗୋଟେ ଭଜା ଭାଜିଛି, ଫୁଲକୋବି, ଆଳୁ ଆଉ ବିନ୍ସକୁ ମିଶାଇକି। ତ ଆଜି ଆମର ପଖାଳ ଖାଇବା ରାତିରେ, ଠିକ୍ ଅଛି। ତ ଆଜିକା ପାଇଁ ଏତିକି। ତ ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।